ଆଜି ଆମେ ଜାଣିବା ସୌରମଣ୍ଡଳରେ ଅଧିକ ଚନ୍ଦ୍ରମା ଥିବା ଗ୍ରହ। ଆମ ସୌରମଣ୍ଡଳରେ ଉପଗ୍ରହ ବାଲା ଗ୍ରହ ଗୁରୁ, ଯାହାର 79 ଗ୍ରହ ଅଛି। କିନ୍ତୁ ସ୍ପେସ୍ ସାଇନ୍ସ ଏଇ କିଛି ବର୍ଷ ଭିତରେ ଅକ୍ଟୋବର 2019ରେ ଶନି ଗ୍ରହ ପାଖରେ 20ଟା ଉପଗ୍ରହ ଖୋଜାଯାଇଛି। ଶନି ଗ୍ରହ ସେଥିପାଇଁ 82 ଉପଗ୍ରହ ସାଥେ ହେଇଗଲା ବଡ଼ ଫ୍ୟାମିଲି ଗ୍ରହ। ଶନି ଗ୍ରହର ଏଇ 20ଟା ଚନ୍ଦ୍ରମା ସୂର୍ଯ୍ୟକିରଣ କମ ମିଳିବାରୁ ଅଧିକାଂଶ ଅନ୍ଧାରରେ ରହୁଥିଲେ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିରୁ ଇଏ ଲୁଚି ପାରିଲେନି। ସମୁଦ୍ର ସାଇଡ଼ରେ 4140 ମିଟର ଉଚ୍ଚା ମାଉନାକିଆ ନାମର ପର୍ବତ ଅଛି। ଏହି ପର୍ବତ ଉପରେ ସୁବାରୁ ନାମର ଏହି ଟେଲିସ୍କୋପ୍ ଲଗାଯାଇଛି। ଏହି ଟେଲିସ୍କୋପ୍ ପାଖାପାଖି 11 ବର୍ଷ ପର୍ଯ୍ୟନ୍ତ ଶନି ଗ୍ରହ ଉପରେ ନଜର ରଖୁଥିଲା। ଏହି 11 ବର୍ଷ ନଜର ରଖିବା ପରେ ଶନି ଗ୍ରହ ପାଖରେ 20ଟା ଉପଗ୍ରହ ମିଳିଥିଲା। ଏହି ଉପଗ୍ରହମାନଙ୍କ ଭିତରୁ ଗୋଟିଏ ଉପଗ୍ରହ ଶନି ଗ୍ରହଠାରୁ 2.5 କୋଟି କିଲୋମିଟର ଦୂରରେ ଅଛି। ଏବେ ବି ସେ ଶନି ଗ୍ରହ ଚାରିପଟେ ଭ୍ରମଣ କରୁଛି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଥିରେ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରନ୍ତୁ।